ଲୋକଙ୍କ କଲ୍ୟାଣ, ରାଜ୍ୟର ବିକାଶ ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି 5ଟି ସଚିବ। ସେ ଖରା ହେଉ ଅବା ବର୍ଷା, କୌଣସି ବି ବାଧାବିଘ୍ନ ବିକାଶକୁ ଅଟକାଇ ପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ବାର୍ତ୍ତା ନେଇ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଓ ଦେବଗଡ଼ ଗସ୍ତ ସମୟରେ ଅନୁରୂପ ଉଦାହରଣ ଦେଖିବାକୁ ମିଳିଛି। ପ୍ରଚଣ୍ଡ ବର୍ଷାରେ ବର୍ଷାତି ପିନ୍ଧି 5ଟି ସଚିବ ସମ୍ବଲପୁର ଓ ଦେବଗଡ଼ ଜନସାଧାରଣଙ୍କୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନ କାର୍ଯ୍ୟ ସଂକ୍ରାନ୍ତ ନିଷ୍ପତ୍ତି। ସ୍ଥାନୀୟ ଲୋକଙ୍କୁ ବିକାଶର ବାର୍ତ୍ତା ଓ ରୂପାନ୍ତରଣ ନିମନ୍ତେ ମଞ୍ଜୁର ହୋଇଥିବା ଅନୁଦାନ ରାଶିର ସୂଚନା ଦେଇଥିଲେ 5ଟି ସଚିବ। ଦୁଇଦିନିଆ ସମ୍ବଲପୁର ଗସ୍ତ ସମୟରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମୀକ୍ଷା ଓ ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବା ପରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ରବିବାର ଦେବଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଦୁଇଦିନିଆ ସମ୍ବଲପୁର ଗସ୍ତ ସମୟରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମୀକ୍ଷା ଓ ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବା ପରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ରବିବାର ଦେବଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ସମ୍ବଲପୁର ହୁମାର ବକ୍ର ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଓ ପଞ୍ଚସଖା ମନ୍ଦିର ସମେତ ସନ୍ଥକବି ଭୀମଭୋଇ ସ୍ମୃତିପୀଠର ରୂପାନ୍ତରଣ ହେବ ବୋଲି ଶ୍ରୀ ପାଣ୍ଡିଆନ ଘୋଷଣା କରିଛନ୍ତି। ସେହିପରି ଦେବଗଡ଼ର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ବିକାଶ ନକ୍ସା ପ୍ରସ୍ତୁତ ପାଇଁ 5ଟି ସଚିବ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଶ୍ରୀ ପାଣ୍ଡିଆନ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସମଲେଇ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରି ଆସନ୍ତା ଡିସେମ୍ବର ମାସ ସୁଦ୍ଧା କାମ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ମାନେଶ୍ୱର ସ୍ଥିତ ହୁମା ବକ୍ର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସେବାୟତ ଏବଂ ସାଧାରଣ ଲୋକଙ୍କ ସହିତ ମନ୍ଦିରର ବିକାଶ କାମ ସମ୍ପର୍କରେ ଆଲୋଚନା କରିଥିଲେ 5ଟି ସଚିବ। ସେହିପରି ରେଢ଼ାଖୋଲ ଏନ୍ଏସି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ପଞ୍ଚସଖା ମନ୍ଦିର ମଧ୍ୟ ପରିଦର୍ଶନ କରି ମନ୍ଦିରର ବିକାଶ ନିମନ୍ତେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ପାଇଁ ଶ୍ରୀ ପାଣ୍ଡିଆନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ 115 ଗ୍ରାମର ଜନସାଧାରଣଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅକ୍ଟୋବର ସୁଦ୍ଧା ଶେଷ ହେବ ଦେବଗଡ଼ ଡାକ୍ତରଖାନା ନିର୍ମାଣ କାର୍ଯ୍ୟ। ଏଥିସହ ମହାବିଦ୍ୟାଳୟର ରୂପାନ୍ତରଣ ପାଇଁ 10.25 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ସୂଚନା 5ଟି ସଚିବ ଲୋକଙ୍କୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।